ଅଦିନିଆ ବର୍ଷା ଫଳରେ ଜମିରେ ପାଣି ଜମିଗଲାଣି। ତା ଛଡ଼ା ଯେଉଁ ଧାନ ଛିଡ଼ା ହୋଇଥିଲା, ସେ ମଧ୍ୟ ପଡ଼ିଗଲାଣି। ଯେଉଁ ଚାଷୀ ଭାଇମାନେ ଧାନକୁ କାଟିକି ଜମିରେ ରଖିଥିଲେ, ସେଥିରେ ମଧ୍ୟ ପାଣି ବୁଡ଼ିଗଲାଣି। ଚାଷୀ ଭାଇ ଖାଇବେ କ'ଣ ଏବଂ ଚଳିବେ କେମିତି, ଏସବୁ ଚିନ୍ତାରେ ଚାଷୀ ଭାଇ ଭାଙ୍ଗି ପଡ଼ିଲେଣି। ଧାନକୁ ଅମଳ କରିବା ପରେ ଧାନ ମଣ୍ଡିରେ ଏହାକୁ ବିକ୍ରି କରିପାରିବେ ତ? ଏଫ୍ଏକ୍ୟୁ ମାନର ଧାନ ହୋଇପାରିବ ତ? ତେଣୁ ଏସବୁ ଚିନ୍ତା ନେଇ ଚାଷୀ ଭାଇ ବହୁତ ବ୍ୟସ୍ତ ଅଛନ୍ତି। ଡିସେମ୍ବର ମାସ 20ରୁ 22 ତାରିଖରେ ଯେଉଁ ବର୍ଷା ହୋଇଥିଲା, ସେଥିରେ ଯେତିକି ଧାନ ଫସଲ କ୍ଷତି ହୋଇଥିଲା, ତାଠାରୁ ଅଧିକ ଧାନ ଫସଲ କ୍ଷତି ହେଇଛି ଡିସେମ୍ବର 24ରୁ 25 ତାରିଖ ବର୍ଷାରେ। ପାଣିପାଗର ସୂଚନା ଅନୁସାରେ ଡିସେମ୍ବର 29ରୁ 30 ତାରିଖରେ ଆଉ ଥରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଯେଉଁ ଧାନ ଛିଡ଼ା ହୋଇଛି, ସେ ଧାନକୁ ମଧ୍ୟ ବର୍ତ୍ତମାନ କାଟିବା ସମ୍ଭବ ନୁହେଁ। ଜମିରେ କଟା ହୋଇ ପଡ଼ିଥିବା ଧାନ ଗଜା ହେବାକୁ ବସିଲାଣି। ଚାଷୀ ଭାଇଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କ୍ଷତି ହୋଇଥିବା ଧାନ ଫସଲର କ୍ଷତିପୂରଣ କିପରି ପାଇବେ, ଧାନ ଅମଳ ପରେ ଧାନକୁ ମଣ୍ଡିରେ କିପରି ବିକ୍ରି କରିବେ, ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏ ଜାଣିବା, ଅଦିନିଆ ବର୍ଷା ପ୍ରଭାବରେ କ୍ଷତି ହୋଇଥିବା ଧାନ ଫସଲର କ୍ଷତିପୂରଣ ପାଇବା ପାଇଁ ଆପଣ କ'ଣ ପଦକ୍ଷେପ ନେବେ। ଯେଉଁ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫସଲକୁ ବୀମାଭୁକ୍ତ କରିଛନ୍ତି, ସେମାନେ କ'ଣ କଲେ କ୍ଷତିପୂରଣ ପାଇପାରିବେ ଏବଂ ଓଦା ହୋଇଥିବା ଧାନକୁ କିପରି ସହଜରେ ମଣ୍ଡିରେ ବିକ୍ରି କରିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଅଦିନିଆ ବର୍ଷା ଫଳରେ ଧାନ ଫସଲ, ପନିପରିବା ଫସଲ ଏବଂ ଫଳଜାତୀୟ ଫସଲ ଏଥିରେ ବ୍ୟାପକ କ୍ଷତି ହେଇଛି। ଜମିରେ ପାଣି ଜମି ରହିବା ଫଳରେ ପାଚିଲା ଧାନ ଜମିରେ ଶୋଇପଡ଼ିଛି ଏବଂ ନଷ୍ଟ ହୋଇଗଲାଣି ଏବଂ କଟା ହୋଇଥିବା ଧାନ ତାହା ଧାନ ଗଜା ହେବାକୁ ବସିଲାଣି। ତା ଛଡ଼ା ପନିପରିବା ଫସଲରେ ମୂଳ ସଢ଼ା, ଝାଉଁଳା ରୋଗ ଏଭଳିଆ ଅନେକ ସମସ୍ୟା ଦେଖାଗଲାଣି। ଯେଉଁ ଚାଷୀ ଭାଇମାନେ ଧାନକୁ କାଟି ଦେଇଛନ୍ତି ଏବଂ ଧାନ ମାଟି ସଂସ୍ପର୍ଶରେ ଆସୁଛି ବା ପାଣି ସଂସ୍ପର୍ଶରେ ଆସୁଛି, ତା'ର ମାନ ଖରାପ ହୋଇଥାଏ। ଏଇ ଧାନର ରଙ୍ଗ ବଦଳି ଯାଇଥାଏ ବା ଧାନ ରଙ୍ଗ ବେରଙ୍ଗୀ ହୋଇଥାଏ, ଧାନ ଗଜା ହେବାକୁ ବସିଥାଏ। ତେଣୁ ଏସବୁ ଧାନକୁ ମଣ୍ଡିରେ ବିକ୍ରି କରିବା କଷ୍ଟକର ହୋଇଥାଏ। ଅଦିନିଆ ବର୍ଷା ଫଳରେ ପ୍ରାୟ 21ଟା ଜିଲ୍ଲା ପ୍ରଭାବିତ ହେଇଛି। ରାଜ୍ୟରେ ପ୍ରାୟ 15 ଲକ୍ଷ ଚାଷୀ ଫସଲ ବୀମା ଯୋଜନା କରିଛନ୍ତି। ଯେଉଁ ଚାଷୀମାନେ ଧାନକୁ କାଟିଛନ୍ତି ଏବଂ କାଟିବା ପରେ ଜମିରେ ତାକୁ ରଖିଛନ୍ତି ଏବଂ ଫସଲ ନଷ୍ଟ ହୋଇଯାଇଛି, ସେମାନେ ଫସଲ ଅମଳ ପରବର୍ତ୍ତୀ ଫସଲ ନଷ୍ଟ ପାଇଁ ବୀମା ସହାୟତା ରାଶି ପାଇପାରିବେ। ସେଥିପାଇଁ କ୍ଷତି ହୋଇଥିବା ଜମିର ଫଟୋକୁ ତୁରନ୍ତ ଉଠାନ୍ତୁ ଏବଂ 72 ଘଣ୍ଟା ମଧ୍ୟରେ ଗୋଟେ ହେଲ୍ପଲାଇନ୍ ରହିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ ହେଲ୍ପଲାଇନ୍ ରହିଛି, ଯାହାକି 1447, ଏଇ ନମ୍ବରରେ ତୁରନ୍ତ ଯୋଗାଯୋଗ କରନ୍ତୁ ଏବଂ ଆବଶ୍ୟକ ତଥ୍ୟକୁ ତାଙ୍କୁ ଯୋଗାଇ ଦିଅନ୍ତୁ। ତାଫଳରେ ତା ଏ କ୍ଷତିପୂରଣ ସେ ପାଇପାରିବେ। ଅଧିକ ବର୍ଷା ଯୋଗୁଁ ଜମିରେ ଅମଳଯୋଗ୍ୟ ଧାନ ବା ପନିପରିବା ନଷ୍ଟ ହୋଇଥିଲେ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ପାଇପାରିବେ। ପୂର୍ବର ନିୟମ ଅନୁସାରେ ଗୋଟେ ଭିଲେଜକୁ ଗୋଟେ ୟୁନିଟ୍ ରୂପେ ନିଆହେଇଥିଲା, ଅର୍ଥାତ୍ ଗ୍ରାମରେ ଯଦି 33% ଫସଲ ନଷ୍ଟ ହୁଏ, ତାହେଲେ ଏହାର କ୍ଷୟକ୍ଷତି ଦିଆଯାଉଥିଲା। କିନ୍ତୁ ସରକାର ଏହି ନିୟମକୁ ବଦଳାଇଛନ୍ତି, ଯେଉଁଠିକି ଜଣେ ଚାଷୀକୁ ଗୋଟେ ୟୁନିଟ୍ ରୂପେ ନିଆହେଇଛି। ଅର୍ଥାତ୍ ଜଣେ ଚାଷୀର ଯଦି କ୍ଷତି ହୋଇଥାଏ, ତାକୁ ଆକଳନ କରି ଏ କ୍ଷତିପୂରଣ ଦିଆଯିବ। ଏ କ୍ଷତିକୁ ଆକଳନ କରି ଡିସେମ୍ବର ମାସ 29 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରାଯିବ ଏବଂ ତାପରେ ଏ କ୍ଷତିପୂରଣ ଚାଷୀ ଭାଇଙ୍କୁ ମଧ୍ୟ ପ୍ରଦାନ କରାଯିବ। ଅଦିନିଆ ବର୍ଷା ଯୋଗୁଁ ଧାନର ମାନ ମଧ୍ୟ କମିଯାଇଛି, ଅର୍ଥାତ୍ ବିଭିନ୍ନ ଧାନରେ ବିଭିନ୍ନ ପ୍ରକାର ଦାଗ ଦେଖାଯାଉଛି, ଧାନ ଗଜା ହେଇଯାଇଛି। ଧାନ କିଣିବା ପାଇଁ ଯେଉଁ ଏଫ୍ଏକ୍ୟୁ ମାନକୁ ରଖିଥିଲେ, ସେଥିରେ କିଛି କୋହଳ କରାହେଇଛି ଏବଂ ଧାନକୁ ଅମଳ କରି ବିକ୍ରି କରିବା ପାଇଁ ଆଉ ଅଧିକ ଦିନ ସମୟ ମଧ୍ୟ ଦିଆଯାଇଛି। ତେଣୁ ସରକାର ନିର୍ଣ୍ଣୟ ନେଇଛନ୍ତି ଯେ ଯେଉଁ ମଣ୍ଡି ବନ୍ଦ ହେବାର ଥିଲା ବା ଯେଉଁ ମଣ୍ଡି ବନ୍ଦ ହୋଇଯାଇଥାନ୍ତା, ତାକୁ ଆଉ 15 ଦିନକୁ ବଢ଼େଇ ଦିଆହେଇଛି। ତାପରେ ଚାଷୀ ଭାଇ ନିଜ ଧାନକୁ ଅମଳ କରିବା ପରେ ଧାନକୁ ଶୁଖେଇ, ଖରାରେ ଶୁଖେଇ କିମ୍ବା ଫ୍ୟାନ୍ରେ ଶୁଖେଇ ତାକୁ ଠିକ୍ ଭାବରେ ପ୍ରସ୍ତୁତ କରି ମଣ୍ଡିରେ ତାକୁ ବିକ୍ରି କରିପାରିବେ। ତେଣୁ ଚାଷୀ ଭାଇ ଧାନକୁ ସହଜରେ ମଣ୍ଡିରେ ବିକ୍ରି କରିପାରିବେ ଏବଂ ଯେଉଁ ଚାଷୀ ଭାଇଙ୍କର ଏ କ୍ଷତି ହେଇଛି ବା ବର୍ଷ ଅଦିନିଆ ବର୍ଷା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ପ୍ରଥମେ ଟଙ୍କାକୁ ଦିଆଯିବ। ଅର୍ଥାତ୍ ମଣ୍ଡିରେ ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ପ୍ରଥମେ କୁଇଣ୍ଟାଲ ପ୍ରତି 2300 ଟଙ୍କା ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ 800 ଟଙ୍କା ବୋନସ୍ ମଧ୍ୟ ବହୁତ ଶୀଘ୍ର ଦିଆଯିବ। ତାଫଳରେ ଯେଉଁ ଚାଷୀ ଭାଇମାନେ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ମଧ୍ୟ ଲାଭବାନ ହୋଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।